ଅନ୍ତିମ ଟି-20ରେ ନୂଆ ଖେଳାଳିଙ୍କୁ ସୁଯୋଗ, କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତ ଓ ବାଂଲାଦେଶ ଅନ୍ତିମ ଟି-20 ସନ୍ଧ୍ୟାରେ ହାଇଦ୍ରାବାଦରେ ଖେଳାଯିବ ମ୍ୟାଚ୍। ତୃତୀୟ ମ୍ୟାଚ୍କୁ ଜିତି ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଭାରତ ପୂର୍ବରୁ ସିରିଜ୍ କବ୍ଜା କରିସାରିଛି। ଆଜିର ମ୍ୟାଚ୍ ଜିତି ଶୃଙ୍ଖଳା ମୂଳପୋଛ କରିବାକୁ ପ୍ରୟାସ କରିବ ସୂର୍ଯ୍ୟବାହିନୀ। ସେପଟେ ଭ୍ରମଣକାରୀ ବାଂଲାଦେଶ ଅନ୍ତିମ ଟି-20କୁ ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ। ପ୍ରଥମ ଦୁଇଟି ଯାକ ମ୍ୟାଚ୍ରେ ଭାରତ ଆଧିପତ୍ୟ ବିସ୍ତାର କରି ଖେଳିଥିଲା। ପ୍ରଥମ ମ୍ୟାଚ୍ରେ ବୋଲର ଓ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟକ୍ରମ ବ୍ୟାଟରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ମାତ୍ର ବାଂଲାଦେଶ ଦଳ ସବୁ ବିଭାଗରେ ଫେଲ୍ ମାରିଥିଲା। ଆଜିର ମ୍ୟାଚ୍ରେ ମଧ୍ୟ ଭାରତ ରାଜୁତି ଦେଖିବାକୁ ମିଳିବ। ଘରୋଇ ଦଳକୁ ହରାଇବା ଭଳି ଦକ୍ଷତା ବାଂଲାଦେଶ ଦଳ ନିକଟରେ ନଥିବା ପ୍ରମାଣିତ ହୋଇସାରିଛି। ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଖେଳିପାରି ନଥିବା ପ୍ଲେୟରକୁ ଅନ୍ତିମ ଟି-20ରେ ସୁଯୋଗ ମିଳିପାରେ। ରବି ବିଷ୍ଣୋଇ, ତିଲକ ବର୍ମା, ଜିତେଶ ଶର୍ମା, ହର୍ଷିତ ରାଣା ପ୍ରଥମେ ଦୁଇଟି ମ୍ୟାଚ୍ ଖେଳିନଥିଲେ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଏମାନଙ୍କୁ ସୁଯୋଗ ଦେଇପାରେ। ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ରବି ବିଷ୍ଣୋଇ, ମୟଙ୍କ ଯାଦବ କିମ୍ବା ଅର୍ଶଦୀପ ସିଂଙ୍କ ସ୍ଥାନରେ ହର୍ଷିତ ରାଣା, ସଞ୍ଜୁ ସାମସନଙ୍କ ସ୍ଥାନରେ ଜିତେଶ, ନୀତିଶଙ୍କ ସ୍ଥାନରେ ତିଲକଙ୍କୁ ଖେଳିବାକୁ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସାମସନଙ୍କ ଅନୁପସ୍ଥିତିରେ ରିୟାନ ପରାଗ ଓପନ୍ କରିପାରନ୍ତି। ଏହି ସିରିଜ୍ ଜରିଆରେ ନୀତିଶ କୁମାର ରେଡ୍ଡି ଓ ମୟଙ୍କ ଯାଦବଙ୍କ ଭଳି କିଛି ନୂଆ ତାରକାଙ୍କ ଆବିର୍ଭାବ ମଧ୍ୟ ଘଟିଛି। ନୀତିଶ ଦ୍ୱିତୀୟ ଟି-20ରେ 34ଟି ବଲ୍ରୁ 74 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ମୟଙ୍କ ଗତ ଆଇପିଏଲ୍ ଭଳି ଦ୍ରୁତ ବେଗରେ ବଲ୍ ପକାଇ ନଥିଲେ ମଧ୍ୟ ସଠିକ୍ ଲାଇନ୍ ଓ ଲେନ୍ଥ ବଜାୟ ରଖି ଘାତକ ସାବ୍ୟସ୍ତ ହୋଇଥିଲେ। ବର୍ତ୍ତମାନ ତାଙ୍କୁ ଫିଟ୍ ରଖିବା ବିସିସିଆଇର ଦାୟିତ୍ୱ। ସେପଟେ ବାଂଲାଦେଶର ଷ୍ଟାର ବ୍ୟାଟର ମହମ୍ମଦୁଲ୍ଲା ଆଜି କ୍ୟାରିୟରର ଅନ୍ତିମ ଟି-20 ଖେଳିବେ। ତେଣୁ ଦଳ ତାଙ୍କୁ ବିଜୟ ଭେଟି ଦେବାକୁ ପ୍ରୟାସ କରିବ। ଏଥିପାଇଁ ପ୍ରଥମେ ବ୍ୟାଟିଂ ବିଭାଗକୁ ସୁଦୃଢ଼ କରିବାକୁ ହେବ। ବାକି ସ୍ପିନରମାନେ ଲୟ ଫେରି ପାଇଲେ ବାଂଲାଦେଶ ଟକ୍କର ଦେଇପାରିବ। ଏପଟେ ଅଭିଷେକ ଶର୍ମାଙ୍କ ଉପରେ ସମସ୍ତ ନଜର ରହିବ। କାରଣ ଦୁଇଟି ମ୍ୟାଚ୍ରେ ସେ ସେଭଳି କିଛି ଆଖିଦୃଶିଆ ପ୍ରଦର୍ଶନ ଦେଖାଇ ନାହାନ୍ତି। ଗତ ଆଇପିଏଲ୍ରେ ଅଭିଷେକ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳି ଏହି ଗ୍ରାଉଣ୍ଡରେ 249.12 ଷ୍ଟ୍ରାଇକ୍ ରେଟ୍ରେ 284 ରନ୍ ସଂଗ୍ରହ କରିଥିଲେ। ସନରାଇଜର୍ସର ଘରୋଇ ଗ୍ରାଉଣ୍ଡରେ ଆଜିର ମ୍ୟାଚ୍ ଖେଳାଯିବ। ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ବ୍ୟାଟିଂ ପାଇଁ ବେଶ୍ ଅନୁକୂଳ। ସ୍ପିନରମାନେ ମଧ୍ୟ ପିଚ୍ର ଯଥେଷ୍ଟ ଫାଇଦା ଉଠାଇ ପାରିବେ। ଅନ୍ୟପଟେ ହାଇଦ୍ରାବାଦ ମ୍ୟାଚ୍ରେ ବର୍ଷାର ସମ୍ଭାବନା ରହିଛି।